ଦର୍ଶକ ବନ୍ଧୁ, ବେଳେବେଳେ ଭାରତରେ ଏକ ଅଦ୍ଭୁତ ପ୍ରକାରର ପରିସ୍ଥିତି ଖାସ୍ କରି ପନିପରିବାକୁ ନେଇ ଦେଖାଦିଏ। କେତେବେଳେ ହଠାତ୍ ହଠାତ୍ ପିଆଜର ଦାମ 100 ଉପରକୁ ଚାଲିଯାଉଥିବା ବେଳେ କେତେବେଳେ କେତେବେଳେ ଅନ୍ୟ ପରିବା ମଧ୍ୟ ସରକାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଯାଏ। ଏଥିପାଇଁ କୃଷି ଉତ୍ପାଦ, ପାଣିପାଗ, ଜଳବାୟୁ ଏବଂ ମୋଟାମୋଟି ଭାବରେ କିଛି ନିଷ୍ପତ୍ତି, ଏଭଳି କୌଣସି ନା କୌଣସି କାରଣ ଦାୟୀ ହେଉଥିବା ବେଳେ ଖାସ୍ କରି ଭାରତ ଭଳି ଏକ ଗ୍ରାମାଞ୍ଚଳ ଏବଂ ଖାସ୍ କରି କୃଷି ଉତ୍ପାଦର ଦେଶ ମଧ୍ୟ ଏଭଳି ସଙ୍କଟର ସମ୍ମୁଖୀନ ହୁଏ। ଯେମିତିକି ଅତୀତରେ ପିଆଜ ଦର ଏତେ ମହଙ୍ଗା ହୋଇଯାଇଥିଲା ଯେ ଏଥିପାଇଁ ସରକାର ମଧ୍ୟ ପରିବର୍ତ୍ତନ ହୋଇଥିବା ଭଳି ଘଟଣା ସାମ୍ନାକୁ ଆସିଥିଲା, ଏକଥା ଆମେ ଜାଣିଛେ। ଏବେ ଲଗାତାର ବିଗତ 2ରୁ 3 ମାସ ହେବ ଯେଉଁଭଳି ଭାବରେ ଟମାଟୋର ଅହେତୁକ ଦର ବୃଦ୍ଧି, ଏହା ସମସ୍ତଙ୍କୁ ଚକିତ କରିଛି ଏବଂ ସମସ୍ତଙ୍କ ପକେଟକୁ ମଧ୍ୟ ଗରମ କରିଦେଇଛି। ଲଗାତାର ପୁରା ଦେଶରେ ଟମାଟର ଦାମ ହୁ ହୁ ହୋଇ ବଢ଼ିଯାଇଥିଲା। ସର୍ବନିମ୍ନ 120, 140, 160ରୁ ଆରମ୍ଭ କରି ଅଧିକାଂଶ ସ୍ଥାନ, ଏମିତି କିଛି ସ୍ଥାନ ଯେଉଁଥିରେ ପ୍ରାୟ 250, 270 ପର୍ଯ୍ୟନ୍ତ ଟମାଟୋ କିଲୋ ପିଛା ଦର ଦେଖିବାକୁ ମିଳିଥିଲା ଏବଂ ଏନେଇ ବିରୋଧୀ ଦଳ ସରକାରଙ୍କୁ ଘେରିବା ଅବସ୍ଥା। ତା ଛଡ଼ା ଅନେକ ସମୟରେ ଗୋଟିଏ ଦୁଇଟି ଘଟଣାରେ ତ ଟମାଟୋ ଚାଷୀମାନଙ୍କୁ ହତ୍ୟା କରିବା ପାଇଁ ଲୋକ ପଛାଇ ନଥିଲେ। କେଉଁଠି ଟମାଟୋ ଟ୍ରକକୁ ଅପହରଣ କରିନିଆଯିବା ଭଳି ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଟମାଟୋକୁ ନେଇ ରୀତିମତ ଏକ ଚର୍ଚ୍ଚିତ ଖବର ସବୁଆଡ଼େ ରହିଥିଲା। ଟମାଟୋଟିଏ କିଣିବା ଏବଂ ଟମାଟୋକୁ ନେଇ ଅନେକ ପ୍ରକାର ମିମ୍ସ, ଅନେକ ପ୍ରକାରର କମେଡ଼ି ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ଟମାଟୋର ଦାମ କମାଇବା ପାଇଁ ପରିଶେଷରେ ସଂସଦରେ ଭାରତର ଅର୍ଥମନ୍ତ୍ରୀ ଡକ୍ଟର ନିର୍ମଳା ସୀତାରମଣ ଏକ ବୟାନ ମାଧ୍ୟମରେ କହିଥିଲେ କି ନେପାଳ ସହ ଯୋଗାଯୋଗ ହେଉଛି କି ନେପାଳରୁ ଟମାଟୋ ଭାରତ ଆମଦାନୀ କରିବ ଏବଂ ଏହା ଟମାଟୋର ଦରକୁ ସାମାନ୍ୟ କମାଇବାରେ ସହାୟକ ହେବ। ଏବଂ ପରବର୍ତ୍ତୀ ଅଧ୍ୟାୟରେ କିଛି କିଛି ଟମାଟୋ ଭାରତକୁ ନେପାଳରୁ ଆସିଥିଲା। ଦିଲ୍ଲୀର ଏନ୍ସିଆର୍ ହେଉ ବା ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ପ୍ରାୟ ଟମାଟୋର ଦାମ 40ରୁ 50 ଟଙ୍କା କମିଥିବାର ମଧ୍ୟ କିଛି କିଛି ରିପୋର୍ଟରେ ଜାଣିବାକୁ ମିଳିଥିଲା। ଅବଶ୍ୟ ଏହା ସମ୍ପୂର୍ଣ୍ଣ ଦେଶର ସ୍ଥିତି ନୁହଁ, କିଛି କିଛି ସ୍ଥାନରେ। କିନ୍ତୁ ଏହି କିଛି କିଛି ହେବା କାରଣ ହେଲା କି ନେପାଳରୁ ଯେତିକି ପରିମାଣରେ ଟମାଟୋ ଆସିଛି, ଏହା ପରେ ପରେ ନେପାଳ ଏମିତି ଏକ ଡିମାଣ୍ଡ କରିଛି ଯାହାକୁ ନେଇ ଭାରତ ସରକାର ଚିନ୍ତାରେ ଅଛନ୍ତି। ନେପାଳ କହିଛି ଯେ ଯଦି ଆମେ ଲଗାତାର ଭାରତକୁ ଟମାଟୋ ରପ୍ତାନୀ କରିବୁ ବା ଭାରତ ଆମଦାନୀ କରିବ, ଏହା ଆମେ କରିପାରିବୁ, କିନ୍ତୁ ଏଥିପାଇଁ ନେପାଳକୁ ଭାରତର ବଜାରକୁ ଛାଡ଼ିଦେବାକୁ ପଡ଼ିବ। ଭାରତ ବଜାରରେ ନେପାଳର ଅଧିକାର ରହିବ ବା ଫ୍ରି ଆକ୍ସେସ୍ ବା ମୁକ୍ତ ଭାବରେ ଭାରତର ବଜାରକୁ ନେପାଳ କେମିତି ବ୍ୟବହାର କରିବ, ଏ ନେଇ ଭାରତ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ତେବେ ପ୍ରଥମ ଏବଂ ଦ୍ୱିତୀୟ ଦୁଇଟି ପ୍ରଶ୍ନ ଯଦି ଆମେ ଦେଖିବା, ପ୍ରଥମ କଥା ହେଲା ନେପାଳରୁ ଟମାଟୋ ଆଣିବା ପାଇଁ ଭାରତ ସରକାର ଚିନ୍ତା କାହିଁ କଲେ ଏବଂ ଦ୍ୱିତୀୟ କଥା ହେଲା ନେପାଳ ଏଭଳି ଡିମାଣ୍ଡ କରିବା ପଛରେ କାରଣ କ'ଣ ରହିଛି। ପ୍ରଥମ କଥା, ଯଦି ଆମେ ନେପାଳର ଭୌଗୋଳିକ ପରିସ୍ଥିତିକୁ ଦେଖିବା, ଏଥିରେ ଯେଉଁ କେତୋଟି ଅଞ୍ଚଳ ରହିଛି, ଯେମିତିକି କାଠମାଣ୍ଡୁ ହେଲା, ଭକ୍ତାପୁର ହେଲା, ଲଳିତପୁର ହେଲା, ଭୌଗୋଳିକ ମ୍ୟାପ୍ରେ ଆପଣ ନେପାଳର ଏଇ ଅଞ୍ଚଳ ଗୁଡ଼ିକ ଦେଖିପାରିବେ। ଏଥିରେ ବ୍ୟାପକ ମାତ୍ରାରେ ଟମାଟୋ ଚାଷ କରାଯାଏ। ଏପରିକି ଯେତିକି ନେପାଳରେ ଦରକାର ତାଠାରୁ ବହୁ ଅଧିକ ଟମାଟୋ ଚାଷ ଏଠାରେ ହେବାର ଦେଖାଯାଇଥାଏ। ମଝିରେ ଚାଷୀମାନେ ଟମାଟୋ ବିକ୍ରି କରିନପାରିବା ଏବଂ ଏହାପରେ ପରେ ପ୍ରାୟ 15-20 ହଜାର କିଲୋଗ୍ରାମ ଟମାଟୋକୁ ରାସ୍ତାରେ ପକାଇ ଦେଇଥିବାର ଖବର ମଧ୍ୟ ଜଣାପଡ଼ିଥିଲା। କିଲୋ ପିଛା, ଅର୍ଥାତ୍ ଟମାଟୋ କିଲୋ ପିଛା 10 ଟଙ୍କାରୁ ଅଧିକ ଦେବା ପାଇଁ ମଧ୍ୟ ନେପାଳ ଲୋକ ରାଜି ହୁଅନ୍ତି ନାହିଁ। ତେଣୁ 10 ଟଙ୍କାରୁ ପ୍ରାୟତଃ କମ୍ ରହିଥାଏ ଟମାଟୋ କିଲୋ ପିଛା ଦର। ଏମିତିରେ ଏହି ଟମାଟୋ ଗୁଡ଼ିକ ଭାରତ ଆସିବା ପାଇଁ ଭାରତ ସରକାରଙ୍କର ଏକ ଯୋଜନା କି ଏବେ ଭାରତର ଯେଉଁ ଟମାଟୋର ଡିମାଣ୍ଡ ବଢ଼ିଛି, ଏହାକୁ ମେଣ୍ଟେଇବା ପାଇଁ, ପ୍ରତ୍ୟେକ ଲୋକଙ୍କୁ ସାମାନ୍ୟ ଶସ୍ତାରେ ଟମାଟୋ ଯୋଗାଇବା ପାଇଁ ଭାରତ ସରକାରଙ୍କର ଏହି ପ୍ରୟାସ ଆରମ୍ଭ ହୋଇଥିଲା। ଏଥିପାଇଁ ନେପାଳ ସରକାରଙ୍କର କୃଷି ମନ୍ତ୍ରଣାଳୟ ହେଉ ବା ବଜାରକୁ ନିୟନ୍ତ୍ରଣ କରୁଥିବା ସରକାରୀ ବୋର୍ଡ଼ ହେଉ, ଏମାନେ କହିଛନ୍ତି କି ନେପାଳରୁ ଆମେ ଭାରତକୁ ପୁରାପୁରି ଟମାଟୋ ଯୋଗାଇ ପାରିବୁ, କିନ୍ତୁ ଆମର ସର୍ତ୍ତ ହେଉଛି କି ଭାରତ ବଜାରରେ ନେପାଳର ପ୍ରବେଶ ଆବଶ୍ୟକ। ଏହା ପଛରେ ଯେଉଁ କାରଣଟି ରହିଛି ତାହା ହେଲା ଭାରତ ଏବଂ ନେପାଳ ମଧ୍ୟରେ ବ୍ୟାପାରିକ ସମ୍ପର୍କ କେତେ। ସାମାନ୍ୟ ପୁରୁଣା ଡାଟାକୁ ଯଦି ଦେଖିବା, ରିପୋର୍ଟକୁ ଦେଖିବା, ତାହେଲେ ଭାରତରୁ ନେପାଳକୁ ଯେତିକି ରପ୍ତାନି ହେଉଛି, ଏହା ପ୍ରାୟ 55,000 କୋଟି ଟଙ୍କାର ରପ୍ତାନି ହେଉଥିବା ବେଳେ ନେପାଳରୁ ଯାହା ଭାରତ ଆମଦାନୀ କରୁଛି, ଏହା ପ୍ରାୟ 3000 କୋଟି ଟଙ୍କାର ସାମଗ୍ରୀ, ଅର୍ଥାତ୍ ଯଥେଷ୍ଟ କମ୍ ଭାରତ ନେପାଳରୁ ଆମଦାନୀ କରୁଛି। ଏହି ଆମଦାନୀ ବା ନେପାଳ ଏହି ରପ୍ତାନିକୁ ବଢ଼ାଇବା ପାଇଁ ରୀତିମତ ଭାରତର ବଜାରରେ ନିଜର ସୁବିଧା ଏଇଥିପାଇଁ ଚାହୁଁଛି କି ନେପାଳ ସରକାର ତରଫରୁ କୁହାଯାଇଛି କି କେବଳ ଟମାଟୋ ନୁହଁ, ନେପାଳରେ ଆହୁରି ମଧ୍ୟ ଯଦି ମଟର କହିବା ବା କ୍ୟାପ୍ସିକମ୍ କହିବା, ତାହେଲେ ଏହି ଦୁଇଟି ପରିବା ମଧ୍ୟ ବହୁଳ ମାତ୍ରାରେ ନେପାଳରେ ଚାଷ କରାଯାଉଛି। ଏଗୁଡ଼ିକ ମଧ୍ୟ ନେପାଳ ଦ୍ୱାରା ଭାରତକୁ ପଠାଯାଇପାରିବ। କିନ୍ତୁ ଭାରତର ବଜାରର ସୁବିଧା, ଯାହାକୁ ଫ୍ରି ଆକ୍ସେସ୍ ବୋଲି କୁହାଯାଏ, ତେଣୁ ଏହି ବଜାରର ସୁବିଧା ନେପାଳକୁ ଯଦି ଭାରତ ସରକାର ଦେବେ, ତାହେଲେ ସମ୍ଭବତଃ ବହୁ ସମୟ ପର୍ଯ୍ୟନ୍ତ ନେପାଳରୁ ଟମାଟୋ ମଧ୍ୟ ଭାରତକୁ ଯୋଗାଇ ଦିଆଯାଇପାରିବ। ଏବେ ପ୍ରଶ୍ନ ଉଠୁଛି, ଭାରତ ସରକାର ଏଥିରେ ହଁ କରିବେ ନା ନାହିଁ? ପ୍ରଥମ କଥା ହେଲା, ଏବେ ନିକଟରେ ଏକ ଖବର ଆମେ ଆପଣଙ୍କୁ ଜଣାଇଥିଲୁ, ଯେଉଁଥିରେ ନେପାଳ ଏବଂ ଭାରତ ସୀମାରେ ନେପାଳ ଏକ ଚେକଗେଟ୍ କରି ଭାରତରୁ ଯାଉଥିବା ନେପାଳକୁ ସାମଗ୍ରୀ ଉପରେ ଟ୍ୟାକ୍ସ ଲଗାଇବା ଆରମ୍ଭ କରିଛି, ଯାହାକି ବେନିୟମ। ଏଥିରେ ଉଭୟ ପକ୍ଷର କ୍ଷତି, ଭାରତୀୟ ବ୍ୟବସାୟୀମାନଙ୍କର କ୍ଷତି, ନେପାଳର ଗ୍ରାହକମାନଙ୍କର କ୍ଷତି। ଦ୍ୱିତୀୟରେ, ଅନେକ ସମୟରେ ନେପାଳ ସରକାର ଚୀନର ଇଙ୍ଗିତରେ କାର୍ଯ୍ୟ କରୁଥିବାର କଥା, ଯାହା ଭାରତର ସ୍ୱାର୍ଥ ବିପକ୍ଷରେ ଯାଇଥାଏ। ଅନେକ ସମୟରେ ଏମାନେ ଚୀନର ରଣନୀତି ଅନୁଯାୟୀ ହିଁ ନିଜର କାର୍ଯ୍ୟକଳାପ କରିଥାନ୍ତି। ତୃତୀୟରେ, ଯେତେବେଳେ ସୁବିଧା ହୁଏ, ସେତେବେଳେ ନେପାଳ ଭାରତ ବିରୋଧୀ ବୟାନ ମଧ୍ୟ ଦେଇଥାଏ, ଏଭଳି କାର୍ଯ୍ୟକଳାପ ମଧ୍ୟ କରିଥାଏ। ଏଭଳି ସ୍ଥିତିରେ ଭାରତ ଏବଂ ନେପାଳର ସମ୍ପର୍କ ବଡ଼ ଭାଇ ଛୋଟ ଭାଇ ଥିବା ବେଳେ ଛୋଟ ଭାଇ ଅନେକ ସମୟରେ ଚୀନର ରଣନୀତିରେ ନୃତ୍ୟ କରିବା ଭାରତ ବିପକ୍ଷରେ ଯାଇଥାଏ। ଏଭଳି ସ୍ଥିତିରେ ଭାରତର ବଜାରକୁ ନେପାଳକୁ ଭାରତ ସରକାର ସମର୍ପି ଦେବେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟରେ, ଆଜି ହୁଏତ ଟମାଟର ଡିମାଣ୍ଡ ରହିଛି, ଆବଶ୍ୟକ ରହିଛି, ଆଗାମୀକାଲି ଏହା କମିଯାଇପାରେ। କିନ୍ତୁ ତା ସତ୍ତ୍ୱେ ନେପାଳକୁ ବଜାରରେ ଫ୍ରି ଆକ୍ସେସ୍ ଦେବା ବା ବଜାରରେ ଏହାକୁ ପ୍ରବେଶ କରିବାର ସୁଯୋଗ ଦେବା, ଏହି ରଣନୀତିକୁ ଭାରତ ସରକାର କେମିତି ଚିନ୍ତା କରିବେ, ସେ କଥା ତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ସମ୍ଭବତଃ ଏହା କେବେ ଲାଗୁ ହେବ ବା କାର୍ଯ୍ୟକାରୀ ହେବ ନା ନାହିଁ, ଏହା ଉପରେ ଏକ ବଡ଼ ପ୍ରଶ୍ନବାଚୀ ରହିଛି। କିନ୍ତୁ ନେପାଳର ଏହି ଡିମାଣ୍ଡ ବର୍ତ୍ତମାନର ପରିସ୍ଥିତିକୁ ମେଣ୍ଟାଇବା ପାଇଁ ଯେଉଁ ଟମାଟୋ ନେପାଳରୁ ଭାରତକୁ ଆସିବାର ଯୋଜନା ଭାରତ ସରକାର କରିଛନ୍ତି, ତାହା ସହ ନେପାଳର ଏହି ଡିମାଣ୍ଡକୁ କେମିତି ଦେଖାଯିବ, ତାହା ହିଁ ବର୍ତ୍ତମାନ ପରିସ୍ଥିତିର ଏକ ପ୍ରଶ୍ନବାଚୀ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।